ଶିଶୁମାନଙ୍କ ପାଇଁ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। କଣ୍ଟାବାଞ୍ଜି ମାରୱାଡ଼ି ଯୁବା ମଞ୍ଚ କଣ୍ଟାବାଞ୍ଜି ଶାଖା ଏବଂ ବିକାଶ ଶାଖା ପକ୍ଷରୁ ସ୍ଥାନୀୟ ସୀତା ଭବନରେ ପୂର୍ବତନ ଅଧ୍ୟକ୍ଷ ଦୀପକ ଅଗ୍ରୱାଲଙ୍କ ସ୍ମୃତିରେ ରାୟପୁରର ବାଳଗୋପାଳ ଚିଲଡ୍ରେନ୍ ହସ୍ପିଟାଲ ସହଯୋଗରେ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଶିବିର ଆରମ୍ଭ ହେବା ପୂର୍ବରୁ ଏନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ କଣ୍ଟାବାଞ୍ଜି ଶାଖା ଅଧ୍ୟକ୍ଷ ରାହୁଲ ସୋନି, ବିକାଶ ଶାଖା ଅଧ୍ୟକ୍ଷ ଆକାଶ ଜୈନ, ବବଲୁ ଅଗ୍ରୱାଲ, ହସ୍ପିଟାଲର ମୁଖ୍ୟ ଡାକ୍ତର ଅଶୋକ ଭଟ୍ଟର, ଡାକ୍ତର ପ୍ରଶାନ୍ତ କେଡ଼ିଆ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଶିବିରରେ ହସ୍ପିଟାଲର 35 ଜଣିଆ ଟିମ୍ ଆସିଥିବା ବେଳେ 12ରୁ ଅଧିକ ବିଭିନ୍ନ ପ୍ରକାର ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଯୋଗଦେଇ ଶିଶୁମାନଙ୍କ ଉପରେ ଦେଖାଯାଇଥିବା ରୋଗ ଉପରେ ଚିକିତ୍ସା କରି ଉଚିତ ପରାମର୍ଶ ଦେଇଥିଲେ। ଜନ୍ମଜାତ ଶିଶୁରୁ 14 ବର୍ଷର କିଶୋର କିଶୋରୀମାନେ ଏହି ଶିବିରର ଲାଭ ଉଠାଇଥିଲେ। କଣ୍ଟାବାଞ୍ଜି ସହରରେ ପ୍ରଥମେ ଥର ପାଇଁ କେବଳ ଶିଶୁମାନଙ୍କ ଚିକିତ୍ସା ନେଇ ଏହି ଶିବିର ଅନୁଷ୍ଠିତ ହୋଇଥିବା ଶିବିର ସଂଯୋଜକ ଆଶିଷ ବଦ୍ରି କହିଥିଲେ। ସଚିବ ବିନୟ ଶର୍ମା, କୋଷାଧ୍ୟକ୍ଷ ଚିରାଗ ଅଗ୍ରୱାଲ, ଦିନେଶ ଅଗ୍ରୱାଲ, ସୌରଭ ଅଗ୍ରୱାଲ, ଗୋପାଳ ଅଗ୍ରୱାଲ, ଆଶୁତୋଷ ଖେମକା, ପୁଷ୍ପକାନ୍ତ ଗୋୟଲ, ବିକାଶ ଶାଖା ସଚିବ ଦୀପକ ଜୈନ, ପରାମର୍ଶଦାତା ଆଶିଷ ଖେତାନ, ବଜରଙ୍ଗ ଜିନ୍ଦଲ, ମୟଙ୍କ ଜୈନ ସହ ଅନ୍ୟମାନେ ଉପସ୍ଥିତ ଥିଲେ। Bureau report, Seven Star Odia.
Medical camp କେବେ ବି ଜନ୍ମଜାତ ଶିଶୁ ରୁ ନେଇକରି 12 ବର୍ଷ ତକ କେବେ କଣ୍ଟାବାଞ୍ଜିରେ ଆମେ କରିନେଇଥିଲୁ। ତ ମାରବାଡ଼ିଗଞ୍ଜ ବ୍ୟାନରରେ ଏ ପ୍ରୋଗ୍ରାମଟା କରାଯାଉଛେ। ଆଉ ଆମର ପୂର୍ବ ଶାଖା ଅଧ୍ୟକ୍ଷ ଦୀପକ ଅଗ୍ରୱାଲଙ୍କର ସ୍ମୃତିରେ ମେଡ଼ିକାଲ କ୍ୟାମ୍ପଟା ରଖାଯାଇଛେ। ବାଲଗୋପାଳ ହସ୍ପିଟାଲ ରାୟପୁରର ବହୁତ ଫେମସ୍ ହସ୍ପିଟାଲ। ସେମାନଙ୍କର ଦୁଇଟା ହସ୍ପିଟାଲ ଅଛି, ଗୋଟେ ନବଜାତ ଶିଶୁର, ଗୋଟେ ବଡ଼ ଶିଶୁମାନଙ୍କର। ତ ଦେଖିଲୁ ଯେ ଛୁଆମାନଙ୍କର କ୍ୟାମ୍ପ କରବାର୍ ଲାଗି ସେମାନେ ଆମକେ କହିଲେ ଯେ ମେଡ଼ିକାଲ କ୍ୟାମ୍ପ ଗୋଟେ ଫ୍ରି ମେଡ଼ିକାଲ କ୍ୟାମ୍ପଟେ ହଉ। ତ ସେମାନେ ଡାକାଯାଇଛେ। ସେଥିରେ ହड्ଡିର, ଚର୍ମ ରୋଗର, ତାପରେ ଯାହାର ହାତ ଗୋଡ଼ ଜନ୍ମ ଛୁଆ ବେଲୁ ବେଣ୍ଡ ଭେଣ୍ଡ ଅଛେ, ସେମାନଙ୍କର ଚିକିତ୍ସା କରାଯାଉଛେ। ସ୍ପିଚ୍ ଥେରାପି, ବହୁତ ଛୁଆମାନେ ଯେନ୍ତା ଆଜିକାଲି କହି ନି ପାରବାର୍, କାହାର କାନେ ଶୁନି ନି ଦେବାର୍, ସେସବୁ ଛୁଆର ବି ଟ୍ରିଟମେଣ୍ଟ ଇନ ସବୁ କରୁଛନ୍। ଆରୁ କମ୍ ସେ କମ୍ 30 ଜଣଙ୍କ ଟିମ୍ ଆସିଛେ। ଏଥିରେ 12 ଡକ୍ଟର ଅଛନ୍। ମେନ୍ ଡକ୍ଟର ଭଟ୍ଟରଜୀ ଅଛନ୍, ଆସିକି ଟ୍ରିଟମେଣ୍ଟ ଇନ କରୁଛନ୍, ଦେଖୁଛନ୍। ତାପରେ ସେମାନେ ରାୟପୁର ରେଫରେନ୍ସ କରାଯିବ। ସେମାନେ ରାୟପୁର ଯାଇକରି ବି ଟ୍ରିଟମେଣ୍ଟ କରିପାରିବେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ବି ଟ୍ରିଟମେଣ୍ଟ କରିପାରିବେ। ଆର୍ ଆମର ସଂସ୍ଥା ହିସାବରେ ଯଦି କାହାକେ ଆମେ ରେକମେଣ୍ଡ କରମୁ କି ସାର୍, ତାର ଚିକିତ୍ସା ଫ୍ରି ହଉ, ତ ସେମାନେ କମିଟମେଣ୍ଟ କରିଛନ୍ତି ଯେ ଠିକ୍ ଅଛି, ସେ ଜିନିଷଟା ବି ଆମେ କର୍ମା।